Welcome to Imparting Quality Education, friends. ଆଜି ଜେଟି ରିଗାର୍ଡ଼ିଂ ହାଇକୋର୍ଟଙ୍କ ରାୟ ଆସିବା ପରେ ଚାରିଆଡ଼େ ଭୟର ବାତାବରଣ ଖେଳିଯାଇଛି। ଚାରିଆଡ଼େ କନଫ୍ୟୁଜନ୍ ସୃଷ୍ଟି ହୋଇଛି ଏବଂ ବହୁତ ପିଲା କନଫ୍ୟୁଜ୍ରେ ଅଛନ୍ତି ଯେ ସେମାନଙ୍କର ଆଟଲିଷ୍ଟ ଜବ୍ ହେବ ବା ନ ହେବ। ତ ଏଥିପାଇଁ ଯେଉଁ ନୂଆ ମେରିଟ୍ ଲିଷ୍ଟ ଆସିବ ପାଇଁ କୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି, ତ ଫ୍ରେଣ୍ଡସ୍, ଏଇ ଯେଉଁ ନୂଆ ମେରିଟ୍ ଲିଷ୍ଟ ଆସିବ, ତ କୋର୍ଟଙ୍କ ରାୟ ଅନୁସାରେ ଆପଣମାନଙ୍କର ନୂଆ ମେରିଟ୍ ଲିଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଉପରେ ଆସିବ ଏବଂ ଆଶା କରାଯାଉଛି ଯେ ଯେଉଁମାନଙ୍କର ପ୍ରଥମ ସିଲେକ୍ସନରେ ହିଁ ଯେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି ନିଜର, ତ ସେମାନଙ୍କର ସିଟ୍ ପ୍ରତି କୌଣସି ବିପଦ ନାହିଁ ଏବଂ ଅନ୍ୟ ପିଲାମାନଙ୍କର କ'ଣ ହେବ, ତ ସେ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏ ନେଇ ଓସେପାର ଡାଇରେକ୍ଟର ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ଆଜି ଓସେପା ଡାଇରେକ୍ଟର କ'ଣ କହୁଛନ୍ତି କୋର୍ଟଙ୍କ ରାୟକୁ ନେଇ ସେ ବିଷୟରେ ଜାଣିବା।
ଆଜି ଆମର କୋର୍ଟରେ ଶୁଣାଣି ଥିଲା। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମର କେସ୍ ମ୍ୟାଟରଟା ଥିଲା। ଆଉ ଏଯାଏଁ ତ ଆମ ପାଖରେ ଆହୁରି ଆସିନାହିଁ, ଜଜମେଣ୍ଟଟା ହସ୍ତଗତ ହେଇନାହିଁ। ତ ଯାହା ଆମର ଆମେ ଇନଫର୍ମେସନ୍ ପାଇଛୁ କି ମାନ୍ୟବର ହାଇକୋର୍ଟ କହିଛନ୍ତି regarding district preference of candidates, ତାକୁ ନେଇକି ସେ ତାଙ୍କର ମନ୍ତବ୍ୟ ଏବଂ ଜଜମେଣ୍ଟ ଦେଇଛନ୍ତି। As far as process of examination is concerned, ପ୍ରକ୍ରିୟା ଉପରେ ସେମିତି କିଛି କହିନାହାନ୍ତି। ତ ଏବେ ଜଜମେଣ୍ଟ ଆସିଲା ପରେ ଆମେ ତାକୁ ଦେଖିବୁ ଏବଂ ଲିଗାଲ ଓପିନିଅନ୍ ନେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଆପଣଙ୍କ ସବୁ ଠିକ୍ ଥିଲା କି?
ପ୍ରକ୍ରିୟା ଡେଫିନେଟଲି ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟା ଉଠିଛି, ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, ତା ଉପରେ ଯେଉଁ ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ସେଟା ଆସିଲା ପରେ ଦେଖିକି whatever steps we'll take.
ତା ଭିତରେ ଆପଣ କରିବେ ସାମିଲ ନା ନାହିଁ?
ଜଜମେଣ୍ଟଟା ଆସିଲା ପରେ we will see that. ଆମେ ଆମର ଲିଗାଲ ଓପିନିଅନ୍ ନେବୁ ଏବଂ ଆମର ପଦକ୍ଷେପ ନେବୁ। ହଁ, ଦେଖନ୍ତୁ, ଆମର ଯେତେବେଳେ ରିଜଲ୍ଟ ବାହାରିଥିଲା, ଆପଣଙ୍କର ମନେ ଥିବ, ପିଲାମାନେ ସବୁ ଚ୍ୟାଲେଞ୍ଜ କରିଥିଲେ କି ପ୍ରକ୍ରିୟା ଭୁଲ ଥିଲା, ମାହାଲ ମାଣ୍ଡା ଏସବୁ ନାଁ ଗୁଡ଼ା ପଳେଇ ଆସିଥିଲା, ପ୍ରକ୍ରିୟାରେ ମିଷ୍ଟେକ୍ ଥିଲା ବୋଲି କମ୍ପ୍ଲେନ୍ ଆସିଥିଲା। ବଟ୍ ପ୍ରକ୍ରିୟା ଉପରେ ସେମିତି କିଛି ମାନ୍ୟବର ହାଇକୋର୍ଟ କିଛି କହିନାହାନ୍ତି, କିଛି କମେଣ୍ଟ କରିନାହାନ୍ତି। କେବଳ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁଟା ପିଲାମାନେ ତାଙ୍କର ଏକ୍ସରସାଇଜ କରିଥିଲେ, ତାରି ଉପରେ ଆସିଛି, ଜଜମେଣ୍ଟ ଆସିଛି। ତ ଆମେ ଫାଇନାଲି ଦେଖିଲା ପରେ we will take a call on that.
ତଥାପି ନିଷ୍ପତ୍ତି କ'ଣ ନେବ ପଇସା?
ଆଉ ମୁଁ ଯେମିତି କହିଲି, ଜଜମେଣ୍ଟଟା ତ ଆହୁରି ହସ୍ତଗତ ହେଇନାହିଁ। ଆସିଲା ପରେ ଆମେ ଦେଖିକି ଲିଗାଲ ଓପିନିଅନ୍ ନେଇକି ଯାହା ବି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରେ, we will take accordingly. ହଁ, ଦେଖନ୍ତୁ, ଯେହେତୁ କଥାଟା ମାନ୍ୟବର ଅଦାଲତଙ୍କ ପାଖରେ ଥିଲା, ଆଜି ଜଜମେଣ୍ଟ ଆସିଛି। ଆଉ ଜଜମେଣ୍ଟ ଆମେ ଇଣ୍ଟରପ୍ରିଟ୍ କଲା ପରେ ଯାହା ବି ଅଛି, ଡାଇରେକ୍ସନ୍ ଅଛି, ସେଟା ଆମେ ଦେଖିଲା ପରେ ଗଭର୍ଣ୍ଣମେଣ୍ଟ ଯେମିତି ଡିସିଜନ୍ ନେବ, ସେଇ ହିସାବରେ ଆମେ ଷ୍ଟେପ୍ସ ନେବୁ। ତ ପିଲାମାନଙ୍କର ଯେଉଁମାନେ ଅଛନ୍ତି, ଯାହାର ଲେଟ୍ ହେଇଯାଇଛି, ସେଟା ତ ଡେଫିନେଟଲି ଯେହେତୁ କୋର୍ଟରେ ରହିଗଲା କଥା, ସେଥିପାଇଁ ଲେଟ୍ ହେଇଗଲା ଟିକେ। ହଁ, ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି କି ଆମର ଯେଉଁ ମାର୍କସ୍ ପିଲାମାନେ ସିକ୍ୟୋର କରିଛନ୍ତି, ସେଇଟା ନର୍ମାଲାଇଜ୍ ହେଇଥିଲା ଏବଂ କ୍ୟାଟେଗୋରୀ ୱାଇଜ୍ କଟଅଫ୍ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଯେହେତୁ କଥାଟା ସବଜୁଡ଼ିସ୍ ହେଇଗଲା, ମାନ୍ୟବର ହାଇକୋର୍ଟଙ୍କ ପାଖରେ ରହିଗଲା, ଆମେ ତା ଦିଗରେ କିଛି ପଦକ୍ଷେପ ନେଲୁନି, କଥାଟା ସେମିତି ରହିଗଲା। ଏବେ ଯେହେତୁ ଜଜମେଣ୍ଟ ଆସିଛି, ତ ଜଜମେଣ୍ଟ ଆସିଲା ପରେ ଦେଖିଲା ପରେ whatever we'll do.
Sir, ଏବେ ଯୋଉ କଥାକୁ ନେଇକି ଧର ବିବାଦ ଉଠିଥିଲା, ତ ଏବେ କଟଅଫ୍ ଲିଷ୍ଟ ଆରମ୍ଭ ମାନେ ପ୍ରକାଶନ ହବ?
ତ ମୁଁ ଯେମିତି କହିଲି, ଡାଇରେକ୍ସନ୍ କ'ଣ ଅଛି ମାନ୍ୟବର ଅଦାଲତଙ୍କର, ସେଇଟା ଦେଖିଲା ପରେ we will take further steps.